ଗୁଜରାଟ ଟାଇଟନ୍ସ ପାଇଁ ନୂଆ ରଣନୀତି କରିବେ କ୍ୟାପ୍ଟେନ୍ ଋତୁରାଜ ଗାଇକୱାଡ। ପ୍ଲେଇଂ 11କୁ ଫେରିବେ ଧୋନିଙ୍କ ବ୍ରହ୍ମାସ୍ତ୍ର। ହଁ ଦର୍ଶକ ବନ୍ଧୁ, ଆଜି ଆଇପିଏଲ୍ର ସପ୍ତମ ମ୍ୟାଚ୍ରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଗତ ବର୍ଷର ଦୁଇ ଫାଇନାଲ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜରାଟ ଟାଇଟନ୍ସ। ଏଥିପାଇଁ ଉଭୟ ଦଳ ଜୋରଦାର ପ୍ରସ୍ତୁତି କରୁଥିବା ବେଳେ ନୂଆ ରଣନୀତି ନେଇ ମଇଦାନକୁ ଓହ୍ଲାଇବେ ଚେନ୍ନାଇ ଏବଂ ଗୁଜରାଟ। ତେଣୁ ଏହି ମ୍ୟାଚ୍ ପାଇଁ ଦଳରେ ପ୍ଲେଇଂ 11ରେ ବଡ଼ ପରିବର୍ତ୍ତନ ହୋଇପାରେ। ବିଶେଷ କରି ଚେନ୍ନାଇ ସୁପର କିଙ୍ଗସରେ ଜଣେ ସୁପରଷ୍ଟାର କମ୍ବ୍ୟାକ୍ କରିପାରନ୍ତି ବୋଲି ଆଶା କରାଯାଉଛି। ତେଣୁ ଗୁଜରାଟକୁ ଚକମା ଦେବା ପାଇଁ ଚେନ୍ନାଇ ଅଧିନାୟକ ଋତୁରାଜ ଗାଏକୱାଡ ଏକ ବଡ଼ ଚାଲ ଖେଳିପାରନ୍ତି। ଦଳରେ ପରିବର୍ତ୍ତନ କରିବା ସହ ପୂର୍ବ ସିଜନର ସୁପରଷ୍ଟାର ଦଳରେ ସୁଯୋଗ ପାଇପାରନ୍ତି। ଆହତ ସମସ୍ୟାରୁ ବାହାରି ଦଳରେ ସାମିଲ ହୋଇଥିବା ଶ୍ରୀଲଙ୍କାର ଷ୍ଟାର ବୋଲର ମଥିସା ପଥିରାନା ଆଜି ଗୁଜରାଟ ବିପକ୍ଷ ମ୍ୟାଚ୍ ପାଇଁ ଦଳରେ ସାମିଲ ହୋଇପାରନ୍ତି। ଯଦି ଦେଖିବା, ଗତ ବର୍ଷ ଚେନ୍ନାଇ ପକ୍ଷରୁ ଦମଦାର ବୋଲିଂ କରି ଚେନ୍ନାଇ ବିଜୟୀ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ମଥିସା ପଥିରାନା। ତେଣୁ ଆଜିର ମ୍ୟାଚ୍ରେ ତାଙ୍କୁ ସୁଯୋଗ ମିଳିବ କି ନାହିଁ, ତାହା ବର୍ତ୍ତମାନ ଦେଖିବାର ବାକି ରହିଲା।